ଓମ୍ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ରଙ୍ଗ ବେରଙ୍ଗ କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆସନ୍ତୁ ଜାଣିବା 2021 ମସିହା ନଭେମ୍ବର ମାସରେ ବିଛା ରାଶିର ଜନ୍ମିତ ବ୍ୟକ୍ତି ବିଶେଷଙ୍କର କ'ଣ ରହିଛି ଶୁଭାଶୁଭ, କିପରି କଟିବ ଏ ମାସଟି, କ'ଣ କରିବେ ଅଶୁଭ ଗ୍ରହଙ୍କ ପାଇଁ ପ୍ରତିକାର, ଆସନ୍ତୁ ଜାଣିବା। ବିଛା ରାଶି, ଯେଉଁ ବ୍ୟକ୍ତିମାନଙ୍କର ନାମର ପ୍ରଥମ ଅକ୍ଷର ତୋ ହୋଇଥିବ, ସେମାନଙ୍କର ବିଶାଖା ନକ୍ଷତ୍ର ବିଛା ରାଶି। ଯେଉଁ ବ୍ୟକ୍ତିମାନଙ୍କର ନାମର ପ୍ରଥମ ଅକ୍ଷର ନ, ନି, ନୁ ଏବଂ ନେ ହୋଇଥିବ, ସେମାନଙ୍କର ଅନୁରାଧା ନକ୍ଷତ୍ର ବିଛା ରାଶି ହେବ। ଯେଉଁ ବ୍ୟକ୍ତିମାନଙ୍କର ନାମର ପ୍ରଥମ ଅକ୍ଷର ନୋ, ଜ, ଜି, ଜୁ ହୋଇଥିବ, ସେମାନଙ୍କର ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶି ହେବ। ବିଛା ରାଶି ଏହା ରାଶିଚକ୍ରର ଅଷ୍ଟମ ରାଶି। ଏହା କାଳପୁରୁଷର ଗୁହ୍ୟ ଦେଶକୁ ସୂଚନା ଦେଇଥାଏ। ଶାସକ ଗ୍ରହ ମଙ୍ଗଳ। ଜଳତତ୍ତ୍ୱ, ସ୍ଥିର ପ୍ରକୃତି, ରଜଗୁଣ, ଉତ୍ତର ଦିଗ। ଏ ରାଶିର ବ୍ୟକ୍ତି ଦୃଢ଼ମନା। ନିଜ ଗୋଡ଼ରେ ଠିଆ ହେବା ତଥା ନିଜ ସଂଗ୍ରାମ ପାଇଁ ନିଜେ ଲଢ଼ିବାର କ୍ଷମତା ପାଖରେ ରୁହେ, ଯାହାକି ଆପଣଙ୍କୁ ସଂକଳ୍ପବଦ୍ଧ ଓ ଆତ୍ମନିର୍ଭରଶୀଳ କରି ଗଢ଼ି ତୋଳିବ। ତ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ନଭେମ୍ବର ମାସରେ ଆପଣଙ୍କର ରାଶିକୁ କ'ଣ ରହିଛି ସଙ୍କଟ ଦିବସ। ସଙ୍କଟ ଦିବସ, ବିଛା ରାଶିର ଘାତବାର ଶୁକ୍ରବାର, ଯାହାକି ନଭେମ୍ବର ମାସ 5, 12, 19 ଏବଂ 26 ତାରିଖରେ ଭୋଗ ହେବ। ବିଛା ରାଶିର ଘାତ ତିଥି ଦଶମୀ ତିଥି, ଯାହାକି ନଭେମ୍ବର ମାସ 13 ତାରିଖରେ ଭୋଗ ହେବ। ବିଛା ରାଶିର ଘାତ ନକ୍ଷତ୍ର ରେବତୀ ନକ୍ଷତ୍ର, ଯାହାକି ନଭେମ୍ବର ମାସ 16 ତାରିଖରେ ଭୋଗ ହେବ। ବିଛା ରାଶିର ଘାତ ଚନ୍ଦ୍ର ବୃଷଚନ୍ଦ୍ର, ଯାହାକି ନଭେମ୍ବର ମାସ 19, 20 ଏବଂ 21 ତାରିଖରେ ଭୋଗ ହେବ। ବିଛା ରାଶିର ଅଷ୍ଟମ ଚନ୍ଦ୍ର ମିଥୁନ ଚନ୍ଦ୍ର, ଯାହାକି ନଭେମ୍ବର ମାସ 22 ଏବଂ 23 ତାରିଖରେ ଭୋଗ ହେବ। ତେଣୁ ଏହି ଘାତଚନ୍ଦ୍ର, ଘାତବାର, ଘାତ ତିଥି, ଘାତ ନକ୍ଷତ୍ର ତଥା ଅଷ୍ଟମ ଚନ୍ଦ୍ର ଭୋଗ ସମୟରେ କୌଣସି ଶୁଭ କର୍ମ କରିବେ ନାହିଁ, ଦୂରଯାତ୍ରାକୁ ଗମନ କରିବେ ନାହିଁ, ନୂତନ କ୍ରୟ ବିକ୍ରୟ ବାଣିଜ୍ୟ ପ୍ରତିଷ୍ଠାନ ଆଦି ଆରମ୍ଭ କରିବେ ନାହିଁ, କୌଣସି ପ୍ରକାର ଶୁଭ କର୍ମ ଆରମ୍ଭ କରିବେ ନାହିଁ। ତ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଶୁଭତ୍ୱ ବିଷୟରେ। ବିଛା ରାଶିର ଶୁଭ ରଙ୍ଗ ଲାଲ, ଶୁଭ ବାର ମଙ୍ଗଳବାର, ଶୁଭ ଅଙ୍କ 9, ଶୁଭ ରତ୍ନ ରକ୍ତ ପ୍ରବାଳ, ଶୁଭ ଦେବତା ହନୁମାନ, ଶୁଭ ମନ୍ତ୍ର ହନୁମାନ ଚାଳିଶା ପାଠ କରନ୍ତୁ। ଏବେ ଆସନ୍ତୁ ଜାଣିବା ନଭେମ୍ବର ମାସରେ କେଉଁ କେଉଁ ଦିବସ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବ, ଅର୍ଥାତ୍ ଚନ୍ଦ୍ରଶୁଦ୍ଧି ଦିବସ। ବିଶେଷ କରି ତୃତୀୟ ଚନ୍ଦ୍ର, ଷଷ୍ଠ ଚନ୍ଦ୍ର ଏବଂ ଏକାଦଶ ଚନ୍ଦ୍ର ଭୋଗ ସମୟରେ ଶୁଭ ଫଳ ପ୍ରାପ୍ତି ହୋଇଥାଏ। ବିଛା ରାଶିର ତୃତୀୟ ଚନ୍ଦ୍ର ମକର ଚନ୍ଦ୍ର, ଯାହାକି ନଭେମ୍ବର ମାସ 10 ଏବଂ 11 ତାରିଖରେ ଭୋଗ ହେବ। ଷଷ୍ଠ ଚନ୍ଦ୍ର ମେଷ ଚନ୍ଦ୍ର, ଯାହାକି ନଭେମ୍ବର ମାସ 17 ଏବଂ 18 ତାରିଖରେ ଭୋଗ ହେବ। ବିଛା ରାଶିର ଏକାଦଶ ଚନ୍ଦ୍ର କନ୍ୟା ଚନ୍ଦ୍ର, ଯାହାକି ନଭେମ୍ବର ମାସ 2, 3, 29 ଏବଂ 30 ତାରିଖରେ ଭୋଗ ହେବ। ଏହି ତୃତୀୟ ଚନ୍ଦ୍ର, ଷଷ୍ଠ ଚନ୍ଦ୍ର, ଏକାଦଶ ଚନ୍ଦ୍ର ଭୋଗ ସମୟରେ ଆପଣ ସମସ୍ତ ପ୍ରକାର ଶୁଭ କର୍ମ ଆରମ୍ଭ କରିପାରିବେ, ଦୂରଯାତ୍ରାକୁ ଗମନ କରିପାରିବେ, କ୍ରୟ ବିକ୍ରୟ ବାଣିଜ୍ୟ ପ୍ରତିଷ୍ଠାନ ଆଦି ଆରମ୍ଭ କରିପାରିବେ, ନୂତନ ଗୃହ ଆରମ୍ଭ କରିପାରିବେ, ନୂତନ ଯାନବାହନ ଇତ୍ୟାଦି କ୍ରୟ କରିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମାସଟି କିପରି କଟିବ। ପିତାମାତା ଓ ସ୍ତ୍ରୀ ସହିତ ମନୋମାଳିନ୍ୟ ତଥା ସ୍ତ୍ରୀଙ୍କ ସାମୟିକ ଅସୁସ୍ଥତା ଆପଣଙ୍କୁ ବିଚଳିତ କରିବ। ପରିବାର ପ୍ରତି ଆପଣଙ୍କର ବ୍ୟବହାର, ସ୍ୱଭାବ ଆପଣଙ୍କୁ ଖୁବ୍ ଅସୁବିଧାର ସମ୍ମୁଖୀନ କରାଇବ। ତେଣୁ ନିଜେ ଠିକ ରହିଲେ ସବୁ ଠିକ ହେବ। ବ୍ୟବସାୟରେ ଅଧିକ ଅର୍ଥ ଲଗାଣ କରି ମଧ୍ୟ ଏ ମାସରେ ଆଶାଜନକ ଲାଭ ପାଇବେ ନାହିଁ। କଠିନ ପରିଶ୍ରମ କରିବାକୁ ପଡ଼ିବ, କିନ୍ତୁ ପରିଶ୍ରମରେ ଆନନ୍ଦ ମିଳିବ। ଚାକିରି କରୁଥିବା ବ୍ୟକ୍ତିମାନେ କର୍ମକ୍ଷେତ୍ରରେ ସହକର୍ମୀମାନଙ୍କ ସହ ବିବାଦ ଉତ୍ପନ୍ନ ହେବ, କିନ୍ତୁ ସମାଧାନ ହୋଇଯିବ। ରାଜନୀତି କ୍ଷେତ୍ରରେ ନିଜର ସ୍ଥିତି ସୁଦୃଢ଼ ରହିବ। ଗୁପ୍ତ ଶତ୍ରୁ ଅସୁବିଧାରେ ପକାଇବାକୁ ଚେଷ୍ଟା କରି ବିଫଳ ହେବେ। ଛାତ୍ରଛାତ୍ରୀମାନେ ଧୀର ସ୍ଥିର ହୋଇ ଅଧ୍ୟୟନ କଲେ ସଫଳତା ପାଇପାରିବେ। ପ୍ରତିକାର ସ୍ୱରୂପ ମଙ୍ଗଳବାର ଦିନ ବ୍ରତ ରଖନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ରାସ୍ତାରେ ବୁଲୁଥିବା ହନୁମାନମାନଙ୍କୁ ଫଳ ଖାଇବାକୁ ଦିଅନ୍ତୁ, ପ୍ରତିଦିନ ମା ମଙ୍ଗଳାଙ୍କ ସ୍ତୁତି ପାଠ କରନ୍ତୁ। ଦେଖିବେ ମାସଟି ଶୁଭରେ କଟିବ। ଜଗତ ଜନନୀ ମା ମଙ୍ଗଳା ଆପଣଙ୍କର ଏଇ ମାସଟି ଶୁଭରେ କଟେଇ ଦିଅନ୍ତୁ, ଏତିକି କାମନା କରି ରହୁଛି। ଜୟ ମା ମଙ୍ଗଳା।